ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ସିଜୁମାଳି ପାହାଡ଼ିଆ ଅଞ୍ଚଳର ସିଙ୍ଗର ପଞ୍ଚାୟତର କଣ୍ଟାମାଳରେ ଯୋଉ ବର୍ବର କାଣ୍ଡ ଘଟିଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ଆଦିବାସୀ ମାନଙ୍କର ବର୍ବର କାଣ୍ଡ ପୋଲିସ ଏବଂ ସରକାର ପ୍ରଶାସନ ଯେପରି ଭାବରେ ମାନବିକ ଅଧିକାର ଉଲ୍ଲଂଘନ କରିଛି, ନିଶ୍ଚିତ ଭାବରେ ତାକୁ ଆମେ ଘୋର ନିନ୍ଦା କରୁଛୁ। ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶରେ ଯୋଉ ଆଦିବାସୀ ନେତୃତ୍ୱ ସେଠି ଯାଇଥିଲେ, ନିଶ୍ଚିତ ଭାବରେ ଆମ ଲୋକଙ୍କ ସହିତ ଆଲୋଚନା କଲା ପରେ ଆମେ ଆଜି ଆପଣମାନଙ୍କ ପାଖରେ ପ୍ରେସ ବିଜ୍ଞପ୍ତି ଜାରି କରୁଛୁ ଯେ ସେମାନେ ଆଜି ପର୍ଯ୍ୟନ୍ତ ଅହିଂସା ମାଧ୍ୟମରେ ନିଜ ଅଧିକାର ପାଇଁ ଲଢେଇ କରୁଛନ୍ତି। ପେସା ଆଇନ ଏବଂ ଜଙ୍ଗଲ ଆଇନକୁ ଉଲ୍ଲଂଘନ କରି ଆଜିର ସରକାର, ଏ ମୋହନ ସରକାର ଯେଉଁପରି ଭାବରେ ଆଦିବାସୀ ମାନଙ୍କୁ ଅତ୍ୟାଚାର କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଏ ପ୍ରେସ ବିଜ୍ଞପ୍ତି ମାଧ୍ୟମରେ ଅନୁରୋଧ କରୁଛୁ, ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ ଲୋକ, ଏଥିରେ ହସ୍ତକ୍ଷେପ କରନ୍ତୁ, ଆମ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ। ରାତି ଅଧରେ ସମସ୍ତେ ଶୋଇଥିବା ସମୟରେ ସମସ୍ତ ଘରକୁ ତାଲା ପକେଇ, କରେଣ୍ଟ କାଟି ଯେପରି ଭାବରେ ସେମାନଙ୍କୁ ନିର୍ଯାତନା ନିଆଯାଇଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଆଶା କରୁଛୁ ଏ ପ୍ରେସ ବିଜ୍ଞପ୍ତି ମାଧ୍ୟମରେ ଏ ସରକାରର ଚେତା ଆସିବ, ଆଦିବାସୀ ମାନେ ନ୍ୟାୟ ପାଇବେ।
ଆପଣମାନେ ଜାଣିଛନ୍ତି, ଗତ 7 ତାରିଖ ଦିନ ଯୋଉ ପୋଲିସ ଏବଂ ଜନସାଧାରଣ ଭିତରେ ଯୋଉ ଖଣ୍ଡଯୁଦ୍ଧ ଆରମ୍ଭ ହେଇଥିଲା, ସେ ବାବଦରେ ଆମେ ଆମ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଯୋଉ ଟ୍ରାଇବାଲ ଟିମ୍ ଗଠନ କରି ଆମକୁ ପଠେଇଥିଲେ ଏବଂ ଆମେ ପରବର୍ତ୍ତୀ 9 ତାରିଖରେ ଆମେ ସମସ୍ତେ ଗସ୍ତ କରିଥିଲୁ। ଏଥି ଭିତରେ ଯୋଉ ଲୋକମାନଙ୍କର ଯୋଉ ଇଣ୍ଟାକ୍ଟ କଲୁ, ଲୋକମାନଙ୍କ ସହିତ ଆଲୋଚନା କଲୁ, ବିଭିନ୍ନ ସମୟରେ ଯୋଉ ପୋଲିସ ପ୍ରଶାସନ ଯୋଉ ପ୍ରକାର ଭାବରେ ପ୍ରତ୍ୟେକ ଜନସାଧାରଣଙ୍କୁ ଯୋଉ ପ୍ରକାର ଭାବରେ ଜୁଲମ କରୁଛନ୍ତି ଏବଂ ଅତ୍ୟାଚାର କରୁଛନ୍ତି, ତା ବିରୁଦ୍ଧରେ ସମସ୍ତେ ଲୋକମାନେ କହିଲେ ଏବଂ କମ୍ପାନୀ ପାଇଁ ଯୋଉ ମାଇନ୍ସ ପାଇଁ ଯୋଉ ରାସ୍ତା କରୁଥିଲେ, ଯୋଉ ତିଆରି ପାଇଁ, ତାକୁ ଅବରୋଧ କରିଥିଲେ ଗ୍ରାମବାସୀ ମାନେ। ତା ଉପରେ ଟିକେ ସମସ୍ତଙ୍କ ସହିତ ଗୋଟେ ହେଇଥିଲା। ତେଣୁ ମୁଁ କହିବାକୁ ଚାହେଁ ଯେ ଯୋଉ ଆଜିର ଯୋଉ ସରକାର, ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଏବଂ ଶିଳ୍ପର ଉନ୍ନତି ପାଇଁ ସମସ୍ତଙ୍କର ସହଭାଗିତାରେ କରାଯିବ ଏବଂ ଶିଳ୍ପର ସମନ୍ୱୟ ଭାବେ କରିବା ପାଇଁ ତାଙ୍କେ କହୁଛନ୍ତି, କିନ୍ତୁ ଶିଳ୍ପକୁ ସ୍ୱାର୍ଥ ରଖିବା ପାଇଁ କୌଣସି ଲୋକଙ୍କୁ ବା ବିଶେଷ କରି ଆଦିବାସୀ ମାନଙ୍କର ସ୍ୱାର୍ଥକୁ ସେମାନେ ଜଳାଞ୍ଜଳି ଦଉଛନ୍ତି, ସେଟା ଆମେ ସମସ୍ତ ଲୋକ ବିରୋଧ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜି ବିଭିନ୍ନ ସମୟରେ ଆଦିବାସୀ ଲୋକମାନେ ସେଠି ଯେତେ ଅଛନ୍ତି, ସମସ୍ତେ ଏହାକୁ ବିରୋଧ କରୁଛନ୍ତି। ତେଣୁ ତାକୁ ପୁନର୍ବାର କି ଗ୍ରାମ ସଭା ଠିକ ସେ ହେଉ ଏବଂ ଆଦିବାସୀ ଲୋକମାନଙ୍କ ସୁରକ୍ଷା କିପରି ହେଇପାରିବ ଏବଂ 163 ଧାରା ଯୋଉ ଜାରି ହେଇଛି, ତାକୁ ବି ପ୍ରତ୍ୟାହାର ପାଇଁ କହିଛନ୍ତି। ତେଣୁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏଠି ଭେଟିକରି ମୁଁ ଧନ୍ୟବାଦ।
ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି କୁଜିମାଳିରେ ଯୋଉ ଭଳିଆ ପୋଲିସ ବର୍ବରତା ହେଇଛି, ତାପରେ ରିସେଣ୍ଟଲି ଗୋଟେ ଟିମ୍ ନବୀନ ବାବୁ ଗଠନ କରିଥିଲେ। ଆଉ ଜଗନ୍ନାଥ ସାରକାଙ୍କର ଆଉ ଦୀନନାରାୟଣ କିସାଙ୍କର ଅଧ୍ୟକ୍ଷତାରେ ସେ ଟିମ୍ ଭିଜିଟ କରିକି ଆସିଛନ୍ତି।